ଭୋଟ ଚୋରି ଓ ସାରକୁ ତୀବ୍ର ପ୍ରତିବାଦ। ସଂସଦରୁ ସଡ଼କରେ ସଂଗ୍ରାମ। ନିର୍ବାଚନ କମିଶନଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟର ବଡ଼ ମୋର୍ଚ୍ଚା। ଇଣ୍ଡିଆ ମେଣ୍ଟର 25ରୁ ଅଧିକ ଦଳର ପ୍ରାୟ 300 ସାଂସଦ ନିର୍ବାଚନ କମିଶନଙ୍କୁ ଭେଟିବାକୁ ବାହାରିଥିଲା ମୋର୍ଚ୍ଚା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂସଦର ମକର ଦ୍ୱାରରୁ ବାହାରିଥିଲେ ସାଂସଦ। ହାତରେ ଥିଲା ଭୋଟ ଚୋରି ଓ ବିହାରରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବିରୋଧରେ ପ୍ଲାକାର୍ଡ। ନିର୍ବାଚନ କମିଶନ ଓ ବିଜେପି ଭୋଟ ଚୋରିରେ ଲିପ୍ତ ଥିବା ଅଭିଯୋଗ କରି ନିର୍ବାଚନ କମିଶନକୁ ଭେଟିବାକୁ ମୋର୍ଚ୍ଚା ବାହାର କରିଥିଲା ଇଣ୍ଡିଆ ମେଣ୍ଟ। ନିର୍ବାଚନ କମିଶନ ସତ୍ୟ ପ୍ରତି ଭୟଭୀତ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦେଶବାସୀଙ୍କ ଆଗରେ ପୁରା ସତ କ'ଣ ତାହା ଜଣାଅଛି। ଏହା ରାଜନୈତିକ ଲଢ଼େଇ ନୁହେଁ, ସମ୍ବିଧାନ ବଞ୍ଚାଇବାକୁ ସଂଗ୍ରାମ। ଆମେ ଏକ ସ୍ୱଚ୍ଛ ନିରପେକ୍ଷ ଭୋଟର ତାଲିକା ଚାହୁଁ ବୋଲି ସେ କହିଛନ୍ତି। ନିର୍ବାଚନ ପ୍ରତିନିଧିଙ୍କ ଉତ୍ତର ନ ଦେଇ ସେମାନଙ୍କୁ ଅଟକ ରଖାଯିବା ନେଇ ପ୍ରଶ୍ନ କରିଛନ୍ତି ଇଣ୍ଡିଆ ମେଣ୍ଟର ବହୁ ସାଂସଦ।
300 MPs election commission से मिलना चाहते हैं और कहते हैं कि हम डेलीगेशन लेके आएंगे, हम आपको एक डॉक्यूमेंट देना चाहते हैं। इलेक्शन कमीशन कहता है नहीं। तो यही हालत है, क्योंकि डरते हैं। 300 MPs आ गए और वहाँ पे सच्चाई निकल आई और हमने उनको थोड़ा जो उनके काम की सच्चाई है दिखा दी। That is why.
कि वो चुने हुए जनप्रतिनिधियों से नहीं मिल पा रहा है क्योंकि उनके पास जवाब नहीं है। बहुत सारे सवाल, तथ्यों के साथ सवाल हमने उठाए हैं। वोट की कैसे हेराफेरी हो रही है, चोरी हो रही है, डकैती हो रही है और भारतीय जनता पार्टी के निर्देश अनुसार काम हो रहा है, उस पर हम सवाल उठा रहे हैं। इलेक्शन कमीशन उससे भाग रही है।
हम शांतता मार्ग से ही हमारी लड़ाई जारी रहेगी।
तो अब आगे किस तरह से मैम करेंगे?
महात्मा गांधी जी को आदर्श मानते हैं, उसी तरह हम आगे लड़ाई करते रहेंगे।
ଇଣ୍ଡିଆ ମେଣ୍ଟର ମୋର୍ଚ୍ଚା ନେଇ ପ୍ରବଳ ବର୍ଷିଛି ବିଜେପି। ପ୍ରେସମିଟ୍ରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ସାର୍ ପ୍ରଥମ ଥର ପାଇଁ ଲାଗୁ ହେଉନାହିଁ, ଇଭିଏମ୍ ପ୍ରସଙ୍ଗରେ କଂଗ୍ରେସ ମିଛ କହୁଛି, ମହାରାଷ୍ଟ୍ର ହରିୟାଣା ନିର୍ବାଚନ କଥା ଉଠାଇ ମିଛର ପାହାଡ଼ ତିଆରି କରୁଛି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।
कांग्रेस पार्टी पहले ईवीएम के ऊपर झूठ बोलते हैं, कभी महाराष्ट्र की बात उठाते हैं, कभी हरियाणा की बात उठाते हैं। झूठ की वो एक नया पहाड़ बनाते हैं। पिछले विशेष करके 2014, 19 और 24 में और उन दिनों में कांग्रेस पार्टी अनेक राज्यों में निरंतर पराजय के कारण एक बैंक्रप्सी की स्थिति में पहुंच चुकी है।
ଇଣ୍ଡିଆ ମେଣ୍ଟର ସାଂସଦଙ୍କୁ ଅଟକାଇବାକୁ ବ୍ୟାରିକେଡ୍ ଲଗାଇଥିଲା ଦିଲ୍ଲୀ ପୋଲିସ। ନିୟୋଜିତ ହୋଇଥିଲେ ବହୁ ସଂଖ୍ୟାରେ ପୋଲିସ। ପୋଲିସ ଅଟକାଇବାରୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବ୍ୟାରିକେଡ୍ ଡେଇଁ ଆଗକୁ ଯାଇଥିଲେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବ ଆଦି ନେତାଙ୍କୁ ସଂସଦ ମାର୍ଗ ପୋଲିସ ଷ୍ଟେସନରେ ଅଟକ ରଖିଥିଲା ପୋଲିସ। ନିର୍ବାଚନ କମିଶନକୁ ଭେଟିବାକୁ ମାତ୍ର 30 ଜଣ ସାଂସଦଙ୍କୁ ଭେଟିବାକୁ ଅନୁମତି ଥିଲା, କିନ୍ତୁ ଏହି ସଂଖ୍ୟା ବହୁ ଅଧିକ ଥିବାରୁ ସାଂସଦଙ୍କୁ ଅଟକ ରଖାଯାଇଥିବା ଦିଲ୍ଲୀ ପୋଲିସ କହିଛି।
30 के लगभग MPs की परमिशन थी इलेक्शन कमीशन ऑफ इंडिया से। उनमें नंबर ज़्यादा होने का उनको डिटेन किया गया। उनको बताया गया कि 30 की परमिशन है, कोई भी 30 लोग आप में से आ सकते हैं, बट नंबर उनका काफ़ी ज़्यादा था, उसके कारण उनको डिटेन किया।
ଭୋଟ ଚୋରି ଓ ଆଗାମୀ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ 61 ଲକ୍ଷ ଭୋଟରଙ୍କ ନାଁ କଟିବା ଅଭିଯୋଗ ଆଣି ନିର୍ବାଚନ କମିଶନକୁ ଘେରିଛନ୍ତି ରାହୁଲ ଗାନ୍ଧୀ। ଭୋଟ ଚୋରି ପ୍ରସଙ୍ଗ ଉଠାଇବା ସହ ଦସ୍ତାବିଜ ଦେଖାଇବା ପରେ କଂଗ୍ରେସ ପକ୍ଷରୁ ଭୋଟ ଚୋରି ନାମରେ ଏକ ୱେବ୍ ପେଜ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଏଥିରେ ନିର୍ବାଚନ ଆୟୋଗ ଜବାବ ରଖିବାକୁ ଦାବି କରିଛି କଂଗ୍ରେସ। ଏହାକୁ ସମର୍ଥନ କରିଛି ଇଣ୍ଡିଆ ମେଣ୍ଟ। Bureau report, Kalinga TV.